ଦେଇଦେବେ। ମୁଁ ଆପଣଙ୍କ ଆଡ୍ରେସରେ ସମସ୍ତଙ୍କୁ, ଯାହାର ବି ଭଲ ନହେଲା, ମୁଁ ତ ଗ୍ୟାରେଣ୍ଟି ଦେଉଛି କି ଭଲ ହିଁ ହେବ। ଆଉ ଯେଉଁମାନେ କହିବେ କି ହଁ, ଭଲ ଟେଷ୍ଟ ଲାଗିଲାନି, ମୁଁ ସେମାନଙ୍କ ପାଖକୁ କିଲେ କିଲେ ଚିଙ୍ଗୁଡ଼ି ପଠେଇଦେବି।
Audio Jungle. Audio Jungle.
ଆଉ ଘର ବସି ମୁଁ କହିଲି ତଳ।
ମୁଁ ନେବିନି, ତୁ ଏକା ଖାଇବୁ ଭାବୁଛୁ?
ମୁଁ ବୁଝିପାରିଲି, ଆଉ କିଏ ନବ?
ଆଉ କାହା ଘରକୁ? ସେ ତ ତମର ଗୋଟେ, ଆମର ଗୋଟେ। ଆଉ ସୁମନ ବାହାର କରିଦେଲୁ। ଆସିଛି ମାଛ, କେଡ଼େ କେଡ଼େ ମାଛ। ଆମର ଏଇଟା ଥଳିଆରେ ବାହାର। ତୁ ଗୋଟେ ଆଉ ଗୋଟେ ଜାଗା ଆଣିକି ତାକୁ ବାହାର କରିଦଉନୁ ଆଗ ସେପଟକୁ। ସେ ପୁରା ଅଛି, ସେ ଟିକେ ମେଲ୍ଟ କରିଯାଉ, ତାପରେ କରିବୁ। ସେ ପୁରା ଆଇସ୍ରେ ପୁରା ଇଏ ହେଇଯାଇଛି। Hello, good morning. ତ ଆସିଲି ବାପାଙ୍କ ପାଖକୁ। ବାପା ମାଛ ଆଣିଛନ୍ତି, ଚୁଙ୍ଗୁଡ଼ି ଆଣିଛନ୍ତି। ମୋ ଝିଅକୁ ଛାଡ଼ିବା ପାଇଁ। ହେ, ସବୁ ଓଦା ଲାଗିଗଲା ପାଣି, ମାଛ ପାଣି ଗୁଡ଼ାକ, ଛି। ତ ଆସିଥିଲି, ଚୁଙ୍ଗୁଡ଼ି ଆଣିଛନ୍ତି, ବଡ଼ ବଡ଼ ଚୁଙ୍ଗୁଡ଼ି। ତ ମୋତେ ଫୋନ୍ କଲେ, ମୁଁ କହିଲି ଝିଅକୁ ଛାଡ଼ିବା ପାଇଁ ଆସିଥିଲି ସ୍କୁଲକୁ। ଫୋନ୍ କଲେ ତ ଇଆଡ଼େ ଇଆଡ଼େ ଆସିଥିଲି ମାଛ ପାଇଁ। ତ ଲିପି ତାଙ୍କ ମାଛଟା ବି ଦେଇ ଦେଉଥିଲା ଅଳସୁଆରେ, ମାନେ କରିବା ପାଇଁ ପଡ଼ିବ ବୋଲି। ତାକୁ ମାଛି ଆସେନି, କରିବା ପାଇଁ ପଡ଼ିବ ବୋଲି ସବୁ ଦେଇ ଦେଉଥିଲା। ବାପା ଆସିଲେ ଯେହେତୁ ପୁଣି ରଖିଲା। ତ ଦେଖିଏ ଦେଖି ଆସିଲେ କେତେ ମାଛ ହବ। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ।
ତ ଚାଲନ୍ତୁ, ଚୁଙ୍ଗୁଡ଼ି ନେଇକି ଆସିଯାଇଛି। ବୋଉ ବାଛୁଛନ୍ତି ତାକୁ ଭଲ ଭାବରେ ଚୋପା ଛଡ଼େଇକି। ମୁଁ ଆଜି ଚୁଙ୍ଗୁଡ଼ିର ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଚୁଙ୍ଗୁଡ଼ି କଖାରୁ ଫୁଲ ବରା। ତ ଚୁଙ୍ଗୁଡ଼ି କଖାରୁ ଫୁଲ ବରା ପାଇଁ ପ୍ରଥମେ ପାଇଁ ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛି ସାରିଲା ପରେ ମୁଁ ତାକୁ ଧୋଇକି ଭଲ ଭାବରେ ନେଇଯିବି, ତାପରେ ଷ୍ଟାର୍ଟ କରିବି। ତ ଆସନ୍ତୁ, ଏଠି ଗୋଟେ ପ୍ରଥମେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ତା ଭିତରେ ଏଇଠି ଚୁଙ୍ଗୁଡ଼ି ଯେଉଁଟା ବଛା ହେଇଥିଲା, ଧୁଆ ହେଇକି ଭଲକି ଚୋପା ଛଡ଼ା ହେଇଛି, ତାକୁ ନେଇଛି। ତାପରେ ଧନିଆ ପତ୍ର, ଅଦା, କଟା ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି ଆଉ କିଛି ଲୁଣ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ। ତାପରେ ଏବେ ବରା ବନେଇବା ପାଇଁ ମୁଁ ନେଇଛି ଏଠି ବେସନ, ଲୁଣ ଆଉ କିଛି ଲଙ୍କାଗୁଣ୍ଡ ନେଇଯାଇଛି। ତାପରେ ପାଣିରେ ଭଲ ଭାବରେ ତାକୁ ଗୋଳେଇ ନେବି। ତ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏଇଠି ତାକୁ ଭଲ ଭାବରେ ଗୋଳେଇ ନେଇଛି, ଦେଖନ୍ତୁ। ତ ଏବେ ରେଡ଼ି ହେଇଗଲା ଆମର ବରା ପାଇଁ। ବରା କି ପିଠା ଆପଣ ଯାହା ବି କହିପାରିବେ। ଯେଉଁ ଚୁଙ୍ଗୁଡ଼ିର ପେଷ୍ଟ ବନେଇଥିଲି, ମୁଁ ଏବେ ଟିକେ ତାର ପିଆଜ, କଞ୍ଚା ପିଆଜର ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ତ ଦେଇକି ଗୋଳେଇ ଦେଇଛି। ଏବେ ମୁଁ ଗୋଟେ ତାୱା ବସେଇକି କିଛି ଅଏଲ୍ ନେଇଯାଇଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ସୋଲୋ ଫ୍ରାଏ ବି କରିପାରିବେ, ଯେମିତି ଆପଣ ଚାହିଁବେ। ମୁଁ ଏଠି ମିଡ଼ିୟମ୍ ମାନେ ନେଇଛି, ଅଏଲ୍ ନେଇଛି। ଏବେ ଦେଖନ୍ତୁ, କଖାରୁ ଫୁଲ ମୁଁ ବାଛିକି ଧୋଇକି ରଖିଥିଲି। ଏବେ ତା ଦେହରେ ଯେଉଁଟା ଚୁଙ୍ଗୁଡ଼ିର ପେଷ୍ଟ ବନେଇଥିଲି, ତାକୁ ଭିତରେ ଦେଇକି ବେସନରେ ଭଲ ଭାବରେ ଏମିତି ତାକୁ ଗୋଳେଇକି ଏବେ ତାୱାରେ ରଖିନେବି। ଏମିତି ଗୋଟେ ପରେ ଗୋଟେ ସବୁ ଏମିତି ସେମ୍ ପ୍ରୋସେସ୍ରେ କରିନେବି। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। କଖାରୁ ଫୁଲକୁ ଏମିତି ବାଛି ନେଇ ଦେଇଥିବେ, ବାଛି ଦେଇଥିବେ, ତା'ର ଯେଉଁ ସେଟା ଥାଏ ମୁଣ୍ଡିଟା, ସେଟା କାଟିଦେବେ। ଏମିତି ତା ଦେହରେ ଦେଇଦେବେ ଚୁଙ୍ଗୁଡ଼ିର ପେଷ୍ଟଟା। ତାପରେ ବେସନରେ ଗୋଳେଇକି ଏମିତି ପକାଇଦେବେ। ଚାଉଳ ଗୁଣ୍ଡଟା ଦେଲେ ପୁରା କ୍ରିସ୍ପି ହୁଏ। ଆପଣ ଦେଇପାରିବେ ମିଶେଇକି ଚାଉଳ ଗୁଣ୍ଡ ଆଉ ବେସନ ବି ନେଇପାରିବେ, ଖାଲି ବେସନ ବି ନେଇପାରିବେ, ଖାଲି ଚାଉଳ ଗୁଣ୍ଡ, ଚାଉଳ ବଟା ମାନେ ପିଠଉରେ ବି କରିପାରିବେ। ଆଉ ଏବେ ଦେଖନ୍ତୁ, ସବୁ ମୁଁ ପକାଇ ଦେଇଛି। ତାପରେ ତାକୁ ଏପଟ ସେପଟ କରି ମୁଁ ଓଲଟେଇ ଦେବି, ଦୁଇ ପଟରୁ ସିଝିଯିବ ଭଲ ଭାବରେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଗୋଟେ ଆଗ ଆର ସାଇଡ଼୍ଟା ବି ଭଲ ଭାବରେ ହେଇଯିବ। ଏବେ ମୁଁ ତାକୁ କାଢ଼ି ନେବି ଗୋଟେ ଗୋଟେକି। ବହୁତ ବଢ଼ିଆ ଟେଷ୍ଟ ଆର, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।
ମିଷ୍ଟିର ଚୁଙ୍ଗୁଡ଼ି, ଏଇଟା ହେଲା ସ୍ପେଶାଲ ଅଛି ଚୁଙ୍ଗୁଡ଼ି କଖାରୁ ଫୁଲ ପିଠା। ଏଇଟା ମଷ୍ଟ ଟ୍ରାଏ କରନ୍ତୁ। ଆଜି ଡାଲି କରିନି, ମିଷ୍ଟି ଖାଇବ କି ନାହିଁ ଜଣା ନାହିଁ, ରାଗ ଅଛି। ତାହେଲେ ବୋଉର ସେଠି ତାଙ୍କ ଖାଇବା, ମୋର କିନ୍ତୁ ଆଜି ବିରିୟାନୀ। ଫାଇନାଲି ମୁଁ ଏବେ ଆସିଲି, ଖାଇବି ଟିକେ। ହଁ, କ'ଣ ହେଇଛି? ଆଚ୍ଛା, ତ ବସ୍ତା ମୁଁ ଗଲେ କରିଦେବି, ଯାଅ, ମୁଁ ଖାଇସାରିଲେ କରିଦେବି। ତ ଫାଇନାଲି ମୁଁ ଏବେ ଆସିଲି ଖାଇବା ପାଇଁ। ବୋଉର ମିଶ୍ର ଖାଇବା ସରିଲା, ତ ମୁଁ ଏବେ ଆସିଲି ଖାଇବି। ମୋର ଆଜି ଖାଇବାଟା ହେଉଛି କ'ଣ ଦେଖନ୍ତୁ, ବିରିୟାନୀ। ମୋର ଆଜି ଚୁଙ୍ଗୁଡ଼ି ବିରିୟାନୀ, ଚୁଙ୍ଗୁଡ଼ି କଖାରୁ କ'ଣ ବରା, କଖାରୁ ଫୁଲ ବରା, ଚୁଙ୍ଗୁଡ଼ି ତରକାରୀ, ଦହି। ତ ବିରିୟାନୀ ଆଜିର ବିଲକୁଲ ବି ନୁହଁ, ପରଦିନର ବାସି ଲୋଭରେ ଖାଉଛି। ଚୁଙ୍ଗୁଡ଼ିଟା କିନ୍ତୁ ଆଜି ତରକାରୀ, ତ ଚୁଙ୍ଗୁଡ଼ିକୁ ମୁଁ ତା ଦେହରେ ମିଶେଇକି ଚୁଙ୍ଗୁଡ଼ି ବିରିୟାନୀ କରିଦେଇଛି, କାରଣ ଚିକେନ୍ ତା ଦେହରେ ନଥିଲା, ଖାଲି ଭାତ ଗୁଡ଼ିକ ଥିଲା। ତ ଏବେ ତାକୁ ଖାଇଦେବି, ବଞ୍ଚିଥିଲା, ଏତେ ନଷ୍ଟ କରିହେବନି। ଆଉ ହେଲା ସବୁଠୁ ଭଲ ଖାଦ୍ୟଟା ଆଜି ଏଇଟା ଚୁଙ୍ଗୁଡ଼ି କଖାରୁ ଫୁଲ ବରା। ଏହାର ଟେଷ୍ଟ ବହୁତ ହି ବଢ଼ିଆ, ଆପଣ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ନ ଲାଗିଲା, ମୁଁ ମୋ ନିଶ ତ ନାହିଁ, ଚୁଟି ନା, ଚୁଟି ତ କରିପାରିବିନି। ହଁ, ଗୋଟେ କଥା କରିପାରିବି, ଯଦି ଆପଣଙ୍କ ଏ ରେସିପିଟା ଭଲ ନ ଲାଗିଲା, ମୁଁ ଆପଣଙ୍କ ଆଡ୍ରେସ୍ ମୋତେ ମେସେଜ୍ ବକ୍ସରେ ଦେଇଦେବେ। ମୁଁ ଆପଣଙ୍କ ଆଡ୍ରେସ୍ରେ ସମସ୍ତଙ୍କୁ, ଯାହାର ବି ଭଲ ନହେଲା, ମୁଁ ତ ଗ୍ୟାରେଣ୍ଟି ଦେଉଛି କି ଭଲ ହିଁ ହେବ। ଆଉ ଯେଉଁମାନେ କହିବେ କି ଯାହା ହଁ ଭଲ ଟେଷ୍ଟ ଲାଗିଲାନି, ମୁଁ ସେମାନଙ୍କ ପାଖକୁ କିଲେ କିଲେ ଚୁଙ୍ଗୁଡ଼ି ପଠେଇଦେବି। ସିରିୟସଲି, ବହୁତ ବଢ଼ିଆ ଟେଷ୍ଟ। ଏଇଟା ମୋ ରେସିପି, ମୋ ରେସିପି ତ ନୁହଁ, ମାନେ କହିପାରିବିନି ପୁରାପୁରି ମୋ ରେସିପି, ମାନେ ଭିଡ଼ିଓ ଦେଖିଥିଲି, କିନ୍ତୁ ମୁଁ ତାକୁ ମଡ଼ିଫାଏ କରିକି ମୋ ତରିକାରେ ବନେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି କି ବହୁତ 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 ବଢ଼ିଆ, ବହୁତ ଟେଷ୍ଟି। କରିକି ମୋତେ ଜଣାଇବେ। ଯଦି ଭଲ ନ ଲାଗିଲା, ଚୁଙ୍ଗୁଡ଼ି କେଜି ଆପଣଙ୍କ ଘରେ ଯାଇ ପହଞ୍ଚିଯିବ। ସେ ନବ ତ ଆସିବନି, ମୁଁ ଜାଣିଛି। ଫିର୍ ବି ଯଦି ଆପଣମାନେ କହିବେ କି ହଁ ନା ଭଲ ଲାଗିଲାନି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଚୁଙ୍ଗୁଡ଼ି ପଠେଇଦେବି। ହଉ, ଏବେ ଯାଉଛି ଖାଇଦେବା। ବିରିୟାନୀ ଚିକେନ୍ ନଥିଲା, ସବୁ ଚିକେନ୍ ସେଦିନ ସରିଯାଇଥିଲା, ଭାତ ଗୁଡ଼ା ବଞ୍ଚିଥିଲା, ତ ତାରେ ଚୁଙ୍ଗୁଡ଼ି ମିଶାଇ ଦେଇକି ହେଇଗଲା ଚୁଙ୍ଗୁଡ଼ି ବିରିୟାନୀ। ମୋର ଗୋଟେ ଭାଇ, ମୁଁ ଯେବେ ସେୟାର କରିଥିଲି ଆପଣଙ୍କ ସହିତ ଚୁଙ୍ଗୁଡ଼ି ବିରିୟାନୀ, ମୋର ଗୋଟେ ଭାଇ କହିଲା, ଚିଙ୍ଗୁଡ଼ି କାହିଁ, ଗେଣ୍ଡା ବି ବିରିୟାନୀ କରିନୁ? ମୋତେ କହିଛି, ମୁଁ ଯିବି ତେବେ ତୋ ଘରକୁ, ମୋ ପାଇଁ ଗେଣ୍ଡା ବିରିୟାନୀ କରିଥିବୁ। ମୁଁ ଏଠି ଗେଣ୍ଡା ସବୁ କେଉଁଠି ଅଛନ୍ତି ଧରିକି ଆଣିବି, ତା ପାଇଁ ବିରିୟାନୀ କରିଦେବି। ଆଉ ଲାଗୁଛି ଏଇଟା। ଟ୍ରାଏ କରନ୍ତୁ।
ମିଷ୍ଟର ଡ୍ୟାନ୍ସ କ୍ଲାସ୍କୁ ଆଜି ଆସିଛୁ, ବୋଉ ବି ଆସିଛନ୍ତି ସାଙ୍ଗରେ ପ୍ରଥମ ଥର ପାଇଁ। ତ ଦେଖନ୍ତୁ, ଏଇ ଡ୍ୟାନ୍ସ କ୍ଲାସ୍ରେ ଛୁଆଙ୍କୁ ଶିଖେଇବା କେତେ କଷ୍ଟ, ଏମାନଙ୍କୁ ପାଗଳ କରିଦେବେ ଏମାନେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମିଷ୍ଟି କର, ମିଷ୍ଟି କର, କର। ମନେ ନାହିଁ, ଠିଆ ହେଇଛନ୍ତି, ମ୍ୟୁଜିକ୍ ତ ବାଜୁଛି।
ବାଙ୍କା କାନେଇଆରେ ବାହାରିବୁ ହେଲା।
ଶୁଣ, ଏଠି ଶୁଣୁ।
ସେ ମ୍ୟୁଜିକ୍ ଥୋଡ଼ି ନା ଶୁଣୁଛନ୍ତି ତାଙ୍କୁ।
ଗୀତ ବାଜୁଛି ନା ମାତା କନ୍ୟା, ସେତେବେଳେ ତୁ ବାହାରିବୁ, ତା କାନ୍ଧରେ ହାତ ଦବୁ, ହେଲା? ବୁଝିଲୁ? ମନେ ରଖିବୁ। ଆଉ ଥରେ। ନାଇଁ, ବନ୍ଦନା ଆଗ ତା ମିଷ୍ଟି ବଜେଇବୁ। ଆଉ ଥରେ। ଏଠି, ହଁ। ନାଇଁ।
ବସିଲା ବେଳେ ଗୀତ ସରିଯାଇଛି।
ଏଇ, ସେ ମିଷ୍ଟି ବାହାରିବ ମାନେ ସାଙ୍ଗେ ସାଙ୍ଗେ ଆସିକି ବସିବୁ ଏଠି। ବୁଝିଲୁ? ଚାଲ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏତିକି ନିଜେ କର।
ହେତିକି ଆଇଲା, ଚିକେନ ସବୁ ହଜମ ହେଇଯିବ ଯେ।
ଆଉ ଥରେ, ଆଉ ଥରେ, ଏତିକି ନିଜେ କର।
ଏଆଡ଼େ ଦେଖ, ଏଇ ସିଆଡ଼େ କରି ଯାଇଛ, ସେ ସିଆଡ଼େ ଯାଇ।
ବନ୍ଦନା ବନେଇଲା ହେଲା, ବନ୍ଦନା ନାଚୁଛି ମାନେ ପିଠୁ ପୁଣି ଛିଡ଼ା। ଧୀରେ ଚାଲ, କହିଦବୁ ନାଚ ନାଚ।
ଇଆଡ଼େ ସାମ୍ନାକୁ ନା।
Very good, ମିଷ୍ଟି। କୃଷ୍ଣ, ଏ କୃଷ୍ଣ।
କୃଷ୍ଣ ବୋଲା।
କୋଉଠି ଘୁରି ଘୁରି କୁଆଡେ ଗଲୁଣି?
ତୋ ଜାଗାରେ ଘୁରିବୁ, ଆଗକୁ ଆ।
ସେଇଠି ଆଗକୁ।
ବାସ୍, ତୋ ଜାଗାରେ ଘୁରିବୁ। ଘୁର, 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 ଘୁରିଲା। ତାପରେ ହାତ ଧର।
ତାପରେ ହାତ ଧର। ହାତ
ତାପରେ ହାତ ଧର ସମସ୍ତେ, ତାଙ୍କରି ଚାରି ଜଣଙ୍କର ଧରିବେ। ଭାଲ ପୁଣି ତନିଷା ଆସିଗଲେ, ସେ କହିବ ମୁଁ ବନ୍ଦନାର ଧରିଥିଲି ମାନେ ବନ୍ଦନାର ଧରିବି।
ତାପରେ 1, 2।
ଉପର ତଳ, ହାତ ଉପରକୁ, ହାତ ତଳକୁ, ପୁଣି ଉପରକୁ, ତଳକୁ, ଉପରକୁ।
ମିଷ୍ଟିର ହାତ ଉଠୁନି, ବାଁ ହାତଟା କଣ ହେଇଛି?
ସେଇ ଗୋଟିଏ
ଏପଟେ ହାତରେ ଉଠୁନି ଦି ଜଣ।
ହାତ ଯାଉନି।
ସିଟୁ ତାକୁ ଉଠେଇ ଦେଇଥାନ୍ତା।
ଜାଗାରେ ଖାଲି ହାତ ଦବ, ଏମିତି ଠିଆ ହେଇକି କରିବ।
ତଳକୁ। ଏଇ ଏକା ସାଙ୍ଗରେ, ଏଇ ଗୋଟେ ମିନିଟ, ସମସ୍ତେ ପାଟିରେ କୁହ, ଉପର ତଳ କହିଦେଇ କର।
ଦିଟା ଯାକ ହାତ।
ତଳ, ଉପର, ତଳ, ଏକା ସାଙ୍ଗରେ ଉପର ତଳ।
ମିଷ୍ଟିରେ ଗୋଟେ ଉପରେ ଗୋଟେ ତଳ।
ଯୋଉଠି ଯୋଉଟା ଚାଲିଲା। ଆଉ ଥରେ ମୂଳରୁ ଏତିକି ଚାଲ।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଆଉ ଏନ୍ଜୟ କରିଥାନ୍ତି ମୋ ଭିଡ଼ିଓ ଦେଖିକି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.